ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭେଜିଟେବୁଲ ଚିପ୍ସ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ପରିବାରେ ଆଳୁ ନେଇଛି, ଫୁଲକୋବି ନେଇଛି, ପୋଟଳ ନେଇଛି, କାଙ୍କଡ଼ ନେଇଛି, ବିନ୍ସ ନେଇଛି, ଝୁଡ଼ୁଙ୍ଗ ନେଇଛି। ପରିବା କାଟିକି ଭଲ ଭାବରେ ଧୋଇ ନେଇଛି। ଭଲ ଭାବରେ ଛାଣି ନେବେ ପରିବା, ପାଣି ବିଲକୁଲ ରଖିବେ ନାହିଁ। ବେସନ, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ରାଶି ଦେଇକି ଭଲ ଭାବରେ ଗୋଳେଇ ନେବା। ମୁଁ କଢ଼େଇରେ କିଛି ତେଲ ବସେଇ ଦେଇଛି। ଏବେ ତେଲ ଗରମ ହେଇଗଲା ପରେ ଏଇଭଳି ଭାବରେ ଚିପ୍ସ ଛାଣି ନେବା। ଚାଟ୍ ମସଲା, ଭଜା ଜିରା ଗୁଣ୍ଡ ଦେବା। ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ।